2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ହେବ ବୋଲି ଘୋଷଣା ହେବା ପରେ ଦେଶରେ ପେଟ୍ରୋଲ ପମ୍ପଗୁଡ଼ିକରେ ଭିନ୍ନ ପ୍ରକାର ସ୍ଥିତି ସୃଷ୍ଟି ହୋଇଛି। କେତେକ ସ୍ଥାନରେ କିଛି ଲୋକ 2000 ଟଙ୍କିଆ ନୋଟ୍ ଆଣି 100ରୁ 200 ଟଙ୍କାର ତେଲ ମାଗୁଛନ୍ତି। ଜୋମାଟୋରେ ଖାଦ୍ୟ ମଗାଇ 2000 ଟଙ୍କିଆ ଲୋକ ଦେଉଛନ୍ତି। 2000 ଟଙ୍କିଆ ରଖିଥିବା ଲୋକମାନେ ତାହାକୁ ବିଭିନ୍ନ ଉପାୟରେ ଖର୍ଚ୍ଚ କରିବାରେ ଲାଗିଛନ୍ତି। ଖାଦ୍ୟ ଡେଲିଭରି କରୁଥିବା ଜୋମାଟୋରେ ଗତ 2 ଦିନରେ 2000 ଟଙ୍କିଆରେ ପେମେଣ୍ଟ କରୁଥିବା ଗ୍ରାହକମାନଙ୍କ ସଂଖ୍ୟାରେ ବୃଦ୍ଧି ପାଇଛି। 2000 ଟଙ୍କିଆ ନୋଟ୍ ବଦଳାଇବା ଓ ଜମା କରିବା ପାଇଁ ଯେଉଁ ସମୟ ଦିଆଯାଇଥିଲା, ତାହା ଆସନ୍ତାକାଲି ମଙ୍ଗଳବାରଠାରୁ ଆରମ୍ଭ ହେବ। ନୋଟ୍ ବଦଳାଇବା ଲାଗି 4 ମାସ ସମୟ ଦିଆଯାଇଛି। ତରବର ହେବାର କୌଣସି କାରଣ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଅଷ୍ଟ୍ରେଲିଆର ସିଡନୀରେ ପହଞ୍ଚିଛନ୍ତି। ଅଷ୍ଟ୍ରେଲିଆ ସରକାରଙ୍କ ଅତିଥି ଭାବେ ମେ 22ରୁ 24 ପର୍ଯ୍ୟନ୍ତ ସେ ସେଠାରେ ରହିବେ। ମଣିପୁରର ରାଜଧାନୀ ଇମ୍ଫାଲର ଚେକନ ଅଞ୍ଚଳରେ ସୋମବାର ସାନି ହିଂସା ଆରମ୍ଭ ହେବା ପରେ ମଣିପୁରର ଜଣେ ପୂର୍ବତନ ବିଧାୟକ ଓ ଅନ୍ୟ ଦୁଇ ଜଣଙ୍କୁ ବନ୍ଧୁକ ସହ ଗିରଫ କରାଯାଇଛି।